ଆଗକୁ ତ ରଜ ସଂକ୍ରାନ୍ତି ଆସୁଛି, ଆଉ ଏ ରଜ ସଂକ୍ରାନ୍ତି ଆସିଲା ମାତ୍ରେ ଆମ ଓଡ଼ିଶାରେ ଘରେ ଘରେ ବହୁତ ପ୍ରକାରର ପିଠା ଆଉ ମିଠା ବି ତିଆରି ହୁଏ। କିନ୍ତୁ ଏଥର ରଜ ସଂକ୍ରାନ୍ତିରେ ଆପଣମାନେ ନିଶ୍ଚୟ ଭାବରେ ଏମିତିକା ଆମ୍ବରେ କାକରା ପିଠା ବନେଇବେ, ଯାହାକୁ ଖାଇଲେ ଆପଣ ପିଠା ଆଉ ମିଠା ଦୁଇଟାର ସ୍ୱାଦ ପାଇବେ। ତ ଏଇ ଆମ୍ବ କାକରା ବନେଇବାଟା ବହୁତ ସହଜ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ଏଇଠି ଆମ୍ବ କାକରା ପାଇଁ ଆମର ଆମ୍ବ ଦରକାର। ତ ପାଚିଲା ଆମ୍ବ ଗୋଟେ ନେଇଛି, ତାକୁ ଚୋପା ଛଡ଼େଇକି ତାର ପଲ୍ପକୁ ବାହାର କରି ଅଳ୍ପ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗୋଟେ କରେଇ ଅଥବା ଫ୍ରାଇଂ ପ୍ୟାନ୍ ନେବେ, ସେଥିରେ ଗୋଟେ କପ୍ ପାଣି ଦେବେ। ଆଉ ଚିନି ଏଇଠି ମୁଁ ଦେଇଛି ମିଠା ପାଇଁ, ଆପଣ ଚିନି ଜାଗାରେ ଗୁଡ଼ ବି ଦେଇପାରିବେ। ଚିନି ଯେତେବେଳେ ପାଣି ସହିତ ଏମିତି ପୁରା ଭଲ ଭାବରେ ମିଶିଯିବ, ସେତେବେଳେ ବାଟି ରଖିଥିବା ଆମ୍ବର ପଲ୍ପକୁ ଦେଇଦେବା। ଆମ୍ବର ପଲ୍ପ ଦେଇକି ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ତାକୁ ଭଲସେ ଗୋଳେଇବା। ଯେତେବେଳେ ଆମ୍ବର ପଲ୍ପ ପୁରା ଏମିତି ମିଶିଯିବ, ସେତେବେଳେ ଆମେ ଏଇଠି ଫ୍ଲେଭର ପାଇଁ ଅଳ୍ପ ଟିକେ ଗୁଜୁରାତିକୁ ଗୁଣ୍ଡ କରିଦେବା। ଏବେ ଏଥିରେ ଗୋଟେ କପ୍ କୁରା ନଡ଼ିଆ ଦେଇକି ଭଲସେ ସବୁ ଜିନିଷକୁ ଗୋଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ପୁରା ଲୋରେ ରଖିଛି। ଏଇଠି ଗୋଟେ ଛୋଟ ଚାମଚ ଦେଖନ୍ତୁ ଧଳା ଖସା ଦେଇଛି। ଦେବା ଦ୍ୱାରା କାକରା ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଯଦି ଆପଣଙ୍କ ପାଖରେ ଥିବ, ନିହାତି ଆଡ଼୍ କରିବେ। ତାପରେ ଏଠି ଗୋଟେ ଗିନା ମୁଁ ସରୁ ଦାନାର ସୁଜି ଦେଇଛି। ଯଦି ଆପଣଙ୍କ ପାଖରେ ମୋଟା ଦାନାର ସୁଜି ଥାଏ, ଟିକେ ତାକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେବେ, ତାପରେ ଏଇଠି ଆଡ଼୍ କରିବେ। ତାପରେ ଦେଖନ୍ତୁ, ସୁଜି ଦେଲା ପରେ ଭଲସେ ଗୋଳେଇକି ଏଇଠି ଲାଷ୍ଟରେ ମୁଁ ଗୋଟେ ଚାମଚ ଘିଅ ଦେଇଛି। ଘିଅ ଦେବା ଦ୍ୱାରା ଆମର ଏଇ ପିଠା ବହୁତ ସଫ୍ଟ ବନିବ। ତ ଭଲସେ ଖଳିକୁ ମୁଁ କାଢ଼ି ନେଇଛି। ତାପରେ ଗ୍ୟାସ୍ରୁ ତାକୁ ବାହାର କରି ନେଇ 5ରୁ 7 ମିନିଟ୍ ତାକୁ ରେଷ୍ଟ ଛାଡ଼ିଦେବା। 5-7 ମିନିଟ୍ ପରେ ହାତରେ ଅଳ୍ପ ଟିକେ ଘିଅ ଲଗେଇକି ତାକୁ ଆମେ ଚଗଟି ନେବା, ଯାହାଦ୍ୱାରା ଏଇଟା ବହୁତ ନରମ ହେଇଯିବ, ପିଠା ବି ଭଲ ଭାବରେ ଆମର ଫୁଲିବ। ଏଇଠି ଖଳି ବହୁତ ଗରମ ଅଛି, ସେଥିପାଇଁ ଟିକେ ସାବଧାନ ତାକୁ ଚଗଟିବେ। ତାପରେ ତାକୁ ପିଠା ବନେଇବା। ତ ପିଠା ବନେଇବା ପାଇଁ ଆପଣ ଯେମିତି ସାଇଜ୍ର ପିଠା ବନେଇବେ, ସେମିତି ସାଇଜ୍ରେ ଆପଣ ଖଳିକୁ ହାତରେ ନେଇ ଏମିତି ଟିକେ ଗୋଲ କରି ଚେପ୍ଟା କରିନେବେ। ଆଉ ଏମିତିକା ସବୁ ପିଠାକୁ ବନେଇକି ଗୋଟେ ଥାଳିରେ ରଖିଦେବେ। ମାତ୍ର ଗୋଟେ ଗିନା ସୁଜି ଆଉ ଗୋଟେ ଆମ୍ବରେ ଦେଖନ୍ତୁ କେତେ ସାରା ଆମର ପିଠା ବନିବ। ପୁରା ଫ୍ୟାମିଲି ବି ଖାଇକି ବହୁତ ଖୁସି ହେବେ। ତ ଏଇଠି ଆମେ ପିଠାକୁ ସବୁ ବନେଇ ନେଇଛେ। ଚାଲନ୍ତୁ ଏବେ ପିଠାକୁ ଛାଣିବା। ପିଠାକୁ ଛାଣିବା ପାଇଁ ଫାଷ୍ଟ ତେଲକୁ ଭଲସେ ଗରମ କରିନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏମିତି ପିଠାକୁ ଦେବେ। ଏମିତିକା ଉପରକୁ ଟିକେ ତେଲ ଛାଟିଦେବେ, ଯାହାଦ୍ୱାରା ଉପର ସାଇଡ଼୍ଟା ବି ଭଲ ଭାବରେ ତେଲ ପାଇକି ଫୁଲିବ ଆଉ ପିଠା ବି ଭିତରୁ ସିଝିବ। ତ କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଲା ପରେ ତାକୁ ନଉଟେଇ ଦେବେ। ଏପଟ ସେପଟ କରି ଦେଖନ୍ତୁ ଲାଲ କରି ଭାଜି ନେବେ। ଦେଖିବେ ପିଠା ଭଲସେ ଫୁଲିବ ଆଉ ଭିତରୁ ବି ଭଲ ଭାବରେ ସିଝିଯିବ। ତ ସବୁତକ ପିଠାକୁ ମୁଁ ଏମିତି ସେମ୍ ପ୍ରୋସେସ୍ରେ ଭାଜି ନେଇଛି। ଏବେ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି, ପିଠାକୁ ଭାଙ୍ଗିକି ବି ଦେଖେଇବି ପିଠା ଭିତରୁ କେତେ ସୁନ୍ଦର ଭାବରେ ସିଝିଛି। ଆଉ ଏଇ ପିଠା ଉପରୁ କ୍ରିସ୍ପି ଆଉ ଭିତରୁ ବହୁତ ସଫ୍ଟ, ଖାଇବା ପାଇଁ ସତରେ ବହୁତ ଟେଷ୍ଟି। ଯଦି କେବେ ବି ଆପଣମାନେ ଆମ୍ବରେ ଏଇ କାକରା ପିଠା ବନେଇ ନଥିବେ, ଭିଡ଼ିଓକୁ ଦେଖି ସାରିଲା ପରେ ନିଶ୍ଚୟ ବନାନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ। ଜୟ ଜଗନ୍ନାଥ।